ଦେବା ଲାଗି କିପରି ଆମେ ଆଗକୁ ଆଉ ସଚେତନ ହେଇକରି।
ଆମର ଆଇନ ଅଛି, ଯେଉଁମାନେ ଯେଉଁ ଛୋଟ ଛୁଆ, ପୁଅ ହଉ ଝିଅ ହଉ, 14 ବର୍ଷରୁ ତଳକୁ କୌଣସି ବି ଜାଗାରେ କୌଣସି କାମ ତାକୁ ଯଦି କେହି କରେଇବ, ଆଇନ ଅନୁଯାୟୀ ସେ ଦଣ୍ଡନୀୟ ହେବ। ଏହାପରେ 14 ବର୍ଷରୁ 18 ବର୍ଷ ମଧ୍ୟରେ ଯେଉଁ କିଶୋରମାନଙ୍କୁ ମଧ୍ୟ ହାଜାର୍ଡସ୍ ୱାର୍କରେ ଯିଏ ଖଟେଇବ, ସେ ମଧ୍ୟ ଦଣ୍ଡନୀୟ ହେବ। ଆମର ଏଇଟା ଆଇନ ଅଛି ଏବଂ ଆମର ଟାଇମ୍ ଟୁ ଟାଇମ୍ ଆମର ଯେଉଁଠି ଦୃଷ୍ଟିଗୋଚର ହେଉଛି, କମ୍ପ୍ଲେନ୍ ହେଉଛି, ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଦୋଷୀ ବିରୁଦ୍ଧରେ।
ଆଇପିସି ଆଉ ସିଆରପିସି ର ପ୍ରାବଧାନ କାଣା ଅଛି ସାର୍? କାଣା ଦଣ୍ଡ ବିଧାନ ଅଛି?
ଚାଇଲ୍ଡ ଲେବର ଯୋଉ ପ୍ରୋହିବିସନ ଯୋଉଟା ଆକ୍ଟ ଅଛି, ସେଇଟା ଅଛି। ତା ବାହାରେ ଯୋଉ ଏବ୍ୟୁଜ ତାକୁ ହଁ, ସେଇଟା ସବୁ ଅଛି।
ଜେଲ କି ଦଣ୍ଡ ଅର୍ଥଦଣ୍ଡ?
ଏବ୍ୟୁଜ ଛୋଟ ଛୁଆଙ୍କ ପ୍ରତି ଯୋଉମାନେ ଜେଜେ ଆକ୍ଟ କହୁଛି, ଜୁଭେନାଇଲ ଜଷ୍ଟିସ ଆକ୍ଟ କହୁଛି, ଛୋଟ ଛୁଆଙ୍କ ପ୍ରତି ଏବ୍ୟୁଜ ହବ, ଛୋଟ ଛୁଆଙ୍କୁ ତାଙ୍କୁ ଯୋଉଟା ଏବନର୍ମାଲ ବିହେଭିୟର ହେବ, ତାଙ୍କୁ ଦୁର୍ବ୍ୟବହାର ହେବ, ତାଙ୍କୁ ଯେମିତି କଷ୍ଟ ଜଣେ ଯଦି ଦେଲା ବି, ସେଠି 75 ଜେଜେ ଆକ୍ଟରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ, ଅଦର ଦେନ୍ ଲେବର ଆକ୍ଟ।
ସାର୍, ଆଜି ଗୋଟେ ଶିଶୁ ଶ୍ରମିକ ନିରାକରଣ ଉପରେ ଗୋଟେ ସଚେତନ ସଭା ହେଇଥିଲା। କାଣା ଥିଲା ମୁଖ୍ୟ ଉଦ୍ଦେଶ୍ୟ ସଭା?
ଆମର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ପାଟଣାଗଡ଼ ଏନ୍ଏସି ଭିତରେ କୌଣସି ଲୋକ କୌଣସି ଜାଗାରେ ଶିଶୁମାନଙ୍କୁ ଶ୍ରମିକ ଆକାରରେ ବ୍ୟବହାର କରିବେ ନାହିଁ ବା ତାଙ୍କୁ କାମରେ ଲଗେଇବେ ନାହିଁ। ଆଉ ଶିଶୁ ଶ୍ରମିକ ନିରାକରଣ କରିବାର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜିକାର ସଭାର।
ଏଇ ଆଜି ବୈଠକ ପରେ କଣ ଆଶା କରୁଛି ପ୍ରଶାସନ ଯେ ଆଗକୁ ଏଟା ସଚେତନତା ବୈଠକଟା କେତେ ମାତ୍ରାରେ ସଫଳ ହେବ?
ୟା ପୂର୍ବରୁ ତ ବହୁତ ପରିମାଣରେ ସଫଳ ହେଇଯାଇ ସାରିଛି। ବାକି ଯୋଉ ଅଳ୍ପ କିଛି ରହୁଛନ୍ତି, କିଛି ଦୋକାନରେ ବା ଚା ଦୋକାନରେ, ଅନ୍ୟ କୌଣସି ଜାଗାରେ ବିକ୍ରି କରୁଛନ୍ତି, ଯେପରି ଆଜି ଆଲୋଚନା ହେଲା, ବେଲୁନ ବିକ୍ରି କରୁଛନ୍ତି ବା ଅନ୍ୟାନ୍ୟ ସବୁ ଖେଳନା ବିକ୍ରି କରୁଛନ୍ତି। ଆମେ ଚେଷ୍ଟା କରିବା ସେସବୁ କାମରୁ ମଧ୍ୟ ଛୁଆମାନେ କିପରି ନିବୃତ୍ତ ରହିବେ ଏବଂ ସେମାନେ ତାଙ୍କର 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତେ ସ୍କୁଲକୁ ଯିବେ, ବିଦ୍ୟାଳୟକୁ ଯାଇକି ସେମାନେ ପାଠ ପଢ଼ି ଭବିଷ୍ୟତ ଗଠନ କରିବେ। ସେ ଦିଗରେ ଆମେ ସଚେତନ ହେବା ଏବଂ ସଚେତନତା ପାଇଁ ଆମେ ମାଇକରେ ଆନାଉନ୍ସ କରିବା ଏବଂ ୱାଲ୍ ପେଣ୍ଟିଂ କରିବା, ହୋର୍ଡିଂ ଲଗେଇବା। ଆଉ ତା ବାଦ ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଆଲୋଚନା କରିବି। ଆଲୋଚନା ମାଧ୍ୟମରେ ଏ ଶିଶୁ ଶ୍ରମିକ ନିରାକରଣ ସଚେତନତା କାର୍ଯ୍ୟକ୍ରମ ସଫଳ କରିବି।